ଡିପ୍ରେସନ ପ୍ରଭାବରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ବର୍ଷା। ଏସ୍ଆରସିଙ୍କ ସୂଚନା, ରାଜ୍ୟରେ ବଡ଼ ବନ୍ୟାର ଆଶଙ୍କା ନାହିଁ। ଗଞ୍ଜାମରେ ଜଳମଗ୍ନ 8ଟି ଗାଁରୁ ପାଣି ନିଷ୍କାସନ ପାଇଁ ଖୋଳାଗଲା ଋଷିକୁଲ୍ୟା ମୁହାଣ। ଜମିଲାଣି ଉପନିର୍ବାଚନ ମାହୋଲ। ବାଲେଶ୍ୱର ସଦର ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। ସ୍ୱରୂପ ଦାସଙ୍କୁ ଜିତାଇବାକୁ ଏକାଠି ହେଲେ ବିଜେଡି ନେତା ଓ କର୍ମୀ। ସେପଟେ ତିର୍ତ୍ତୋଲରେ ବିଜେଡିର କର୍ମୀ ସମାବେଶ। ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ପୁରୀରେ ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ରକଳ୍ପ ଯୋଗୁଁ ପ୍ରଭାବିତ 4ଟି ମୌଜାରେ ପର୍ଯ୍ୟାୟକ୍ରମେ ଜନଶୁଣାଣି। ଅଭିଯୋଗ, ପ୍ରସ୍ତାବ, କ୍ଷତିପୂରଣ ନେଇ ମତ ରଖିଲେ ବିସ୍ଥାପିତ। 190 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ଶ୍ରୀ ସେତୁ। ଅନିଶ୍ଚିତତାରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗ। ସେବାୟତ ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସକଙ୍କ ଆଲୋଚନା, ବିଚାର ବିମର୍ଶ ଜାରି। କାର୍ତ୍ତିକ ପରେ ମନ୍ଦିର ଖୋଲିବାକୁ ସେବାୟତଙ୍କ ମତ। କୋଭିଡ କଟକଣାରେ ମନ୍ଦିର ଖୋଲିବାକୁ ଦାବି କଲେ ପୁରୀ ଓ ବ୍ରହ୍ମଗିରି ବିଧାୟକ। ଏବଂ ଦୁବାଇରେ ରେକର୍ଡ କଲେ ସମ୍ବଲପୁର ଝିଅ ତିଷ୍ୟା। ସମୁଦ୍ରରେ 40 ଫୁଟ ତଳେ ଦକ୍ଷତା ଦେଖାଇ ବନିଗଲେ ସର୍ବକନିଷ୍ଠା ସ୍କୁବା ଡାଇଭର। 10 ବର୍ଷର କୁନି ଝିଅର ସଫଳତାକୁ ବିଭିନ୍ନ ମହଲରେ ପ୍ରଶଂସା।